ନିର୍ବାଚନ ପାଇଁ ପ୍ରସ୍ତୁତ ଗଞ୍ଜାମ, ଅପରାଧିକ ଗତିବିଧି ଉପରେ କଡ଼ା ନଜର। ସାଧାରଣ ନିର୍ବାଚନ ବେଳେ ଗଞ୍ଜାମ ଭଳି ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାରେ ରାଜନୈତିକ ଉଷ୍ମତା ବଢିବାରେ ଲାଗିଛି। ଏଥିପାଇଁ ବ୍ରହ୍ମପୁର ପୋଲିସ ଜିଲ୍ଲା ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ବ୍ରହ୍ମପୁର ପୋଲିସ ଜିଲ୍ଲା ଅଧୀନରେ ଥିବା ଚାରୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଆସୁଛି। ଏଠାରେ 200ଟି ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥ୍ ଅଛି। ଏଥିପାଇଁ ଆବଶ୍ୟକ ସୁରକ୍ଷା ବଳ ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି। ଆସନ୍ତା 15 ତାରିଖ ସୁଦ୍ଧା ଆବଶ୍ୟକ ସଂଖ୍ୟକ ସୁରକ୍ଷା ବଳ ପହଞ୍ଚିବ। କେନ୍ଦ୍ରୀୟ ସୁରକ୍ଷା ବଳ ବା ସିଏପିଏଫ୍ଙ୍କ ରହଣି ପାଇଁ ପ୍ରସ୍ତୁତି ସରିଥିବା ବେଳେ ପୋଲିସ କର୍ମୀଙ୍କ ତାଲିମ ମଧ୍ୟ ଆରମ୍ଭ ହୋଇସାରିଛି। ପଡ଼ୋଶୀ ରାଜ୍ୟ ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲା ସହ ଗଜପତି, ଗଞ୍ଜାମ ଓ ବ୍ରହ୍ମପୁର ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ସମନ୍ୱୟ ବୈଠକ ସରିଛି। ଛଅଟି ଆନ୍ତଃରାଜ୍ୟ ସୀମାରେଖାରେ ସ୍ଥାପନ ହେବାକୁ ଥିବା ଚେକ୍ପୋଷ୍ଟରେ ସିସିଟିଭି ଲାଗିବା ସହ ଉଭୟ ରାଜ୍ୟର ପୋଲିସ ମୁତୟନ ରହି କଡ଼ାକଡ଼ି ଭାବେ ଯାଞ୍ଚ କରିବେ। ସେହିପରି ସୋସିଆଲ ମିଡିଆରେ ଅପବ୍ୟବହାରକୁ ରୋକିବା ପାଇଁ ସ୍ୱତନ୍ତ୍ର ମନିଟରିଂ ସେଲ୍ ଗଠନ କରାଯାଇଛି। ନିର୍ବାଚନ ପୂର୍ବରୁ ବିଭିନ୍ନ ରାଜନୈତିକ ଦଳ ଅପରାଧୀଙ୍କୁ ବ୍ୟବହାର କରିବା ଆଶଙ୍କାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଆଗୁଆ ପଦକ୍ଷେପ ଗ୍ରହଣ କରିବା ପାଇଁ ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅପରାଧୀଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିବା ସହ 2000ରୁ ଅଧିକ ପେସାଦାର ଓ ଅଭ୍ୟାସଗତ ଅପରାଧୀଙ୍କୁ 107 ସିଆର୍ପିସି ଓ 110 ସିଆର୍ପିସିରେ ନୋଟିସ୍ ଜାରି ହେବ। ଗତ 2 ମାସରେ ଏନ୍ବିଡବ୍ଲ୍ୟୁ ବଳରେ ପ୍ରାୟ 500 ଜଣଙ୍କୁ ଗିରଫ କରାଯାଇଛି। ଚଳିତ ବର୍ଷ ଶାନ୍ତି ଶୃଙ୍ଖଳା ସହ ଅବାଧ ଓ ନିରପେକ୍ଷ ଭାବେ ନିର୍ବାଚନ ସରିବା ବ୍ରହ୍ମପୁର ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ରହିବ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।